ଆପଣଙ୍କ ପାଇଁକା ମୁଁ ଗୋଟେ ସ୍ପେଶାଲ ବାଣ ଦେଖାଉଛି, ଯୋଉଟା କି 560 ଟଙ୍କା ନୁହେଁ କି? ଭାଇଙ୍କ ପାଖରେ 260ରେ ମିଳିପାରିବ ନୁହେଁ କି? ତା ଉପରେ ବି ଡିସକାଉଣ୍ଟ ଅଛି ଭାଇଙ୍କ ପାଖରେ। ଆଉ ଭାଇଙ୍କର ଦୋକାନ ନାଁଟା ମୁଁ ଆପଣଙ୍କୁ କହିଦଉଛି। ଭାଇ, ଦୋକାନ ନାଁଟା ଟିକେ କୁହନ୍ତୁ।
ମହାବୀର ଭଣ୍ଡାର।
ମହାବୀର ଭଣ୍ଡାର ନୁହେଁ କି?
Shop number 820।
ସପ୍ ନମ୍ବର A20।
820।
ଆପଣଙ୍କ ନମ୍ବରଟା?
7849040811।
ମୁଁ ଡିସ୍କ୍ରିପସନରେ ବି ଭାଇଙ୍କ ନମ୍ବରଟା ଦେଇଦେବି। ଆଉ କଣ, କେତେ ଟଙ୍କାର ବାଣ ନେବେ ଏ ବର୍ଷ?
ଦେଖୁଛି କେତେ ନେବେ।
ଆଉ ବାତ୍ୟା ପାଇଁ ଆପଣ କଣ କମେଇ ଦେବେ ନା ବଜେଟ ନା ବଢେଇବେ?
ଦେଖିବା।
ଆଉ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି କଣ କହିବେ?
କଣ କରିବା ଆଉ?
ବାତ୍ୟା ପାଇଁ।
କଣ କିଛି କରିପାରିବନି।
ହେଁ?
କିଛି କରିପାରିବିନି।
ତାହେଲେ ଆପଣ ବାଣ ଫୁଟେଇକି ଏନ୍ଜୟ କରିବେ ନାଇଁ କି? ଆପଣ ଦି ସାଙ୍ଗ ଆସିଛନ୍ତି ବୋଧେ ଆଉ ନାଇଁ କି?
ଆସିଥିଲୁ କାଲି, ଆହୁରି ସାଙ୍ଗ ଆସିବୁ।
ଫୁଲ ଏନ୍ଜୟ ପୁରା ବୋବାଲ। ଦୀପାବଳି ଏଥର 300 ଟଙ୍କା। ଆଚ୍ଛା ହଉ। ଭାଇ କଣ ବନ୍ଧୁ ବାହାର କଲେଣି? ବନ୍ଧୁ ବି ମିଳୁଛି ଆପଣଙ୍କ ପାଖରେ ନାଇଁ କି?
ସବୁଠୁ ଭଲ ଜିନିଷ ଏଇଟା।
ହଁ।
ଅସଲି ବନ୍ଧୁକ ତ।
ଏ ବନ୍ଧୁ ଅଛି ବାଣ ନୁହେଁ କି? ଆଉ ପୁରା ଦେଖନ୍ତୁ ଭାଇ, ଏଠି ଗୋଳି ପୁରା ଇଏ ଲୋଡ ହବ ଆଉ ଫୁଟିବ ଆଉ। ଗାଇସ୍, ଫାଇନାଲି ଆପଣମାନେ ଭାବୁଥିବେ ନା ଭାଇ ମୁଁ ଏ ଜଙ୍ଗଲ ଜାଗାରେ କ'ଣ କରୁଛି? କାରଣ ମୋ ଥମ୍ବନେଲରେ ପଡ଼ିଛି ଭାଇ, ମୁଁ ବାଣ ଦୋକାନକୁ ଆପଣମାନଙ୍କୁ ନେଇକି ଯାଉଛି। ଆଉ ମୁଁ ଏ ଜଙ୍ଗଲ ଭିତରେ କ'ଣ କରୁଛି? ତ ମୁଁ ବାଣ ଦୋକାନକୁ ଯିବା ପୂର୍ବରୁ ଭାଇ ବାଟରେ ମିଳିଗଲା ଗୋଟେ ସୁନ୍ଦର ଭ୍ୟୁଜ୍। ଆପଣମାନେ ଯଦି କେବେ ବି ଯାଉଛନ୍ତି ଜଟଣୀ, ଏଇ ରାସ୍ତା ହେଇକି ଆପଣ ଯାଉଛନ୍ତି ଜଟଣୀ, ତ ଆପଣଙ୍କୁ ମିଳିଯିବ ଦି ସାଇଡ଼ରେ ପାହାଡ଼ ଆଉ ମଝିରେ ଗୋଟେ ମାନେ ରୋଡ଼ ଅଛି। ଆଉ ଭାଇ ସୁନ୍ଦର ଲୋକେସନ୍, ପୁରା ମସ୍ତ ଲାଗୁଛି, ବ୍ୟୁଟିଫୁଲ। ଆଉ ଭାଇ ପୁରା ମନ ଶାନ୍ତି, ଛାଇ ଅଛି, ଲିମ୍ବ ଗଛ ଛାଇ ପୁରା ଭାଇ, ଓହୋ କି ଶାନ୍ତି। ଆପଣମାନେ ପଟ୍ଟନାୟକରୁ ଯାଉଛନ୍ତି ଜଟଣୀ, ଆପଣମାନଙ୍କୁ ମିଳିଯିବ ତିରୁମଲ ପୂର୍ବରୁ ଗୋଟେ ଏମିତି ଅତି ସୁନ୍ଦର ଜାଗାଟେ, ଯୋଉଠି ଦି ସାଇଡ଼ରେ ପାହାଡ଼ ଆଉ ମଝିରେ ରୋଡ଼ ଅଛି। ଯୋଉ ମୋ ଆଙ୍ଗୁଠି ଅଛି ଯୋଉ ସିଧାରେ, ଆମେ ସେଇ ଜାଗାକୁ ଯିବା। ତ ଆପଣଙ୍କୁ ଭିଡ଼ିଓ ସେ ଭଲସେ ଦେଖାଯାଉଥିବ କି ନାହିଁ ମୁଁ କହିପାରୁନି, କିନ୍ତୁ ମୋ ଆଙ୍ଗୁଠିକୁ ମୁଁ ଆପଣଙ୍କୁ କହୁଛି କୋଉ ଜାଗାକୁ ଯିବା। ଏଇ ଜାଗାକୁ ଯିବା। ଆଉ ବିଲ୍ଡିଂ ଗୁଡ଼ା ଯୋଉ ଦେଖାଯାଉଛି ସେଇ ଜାଗାକୁ ଯିବା। ଆଉ ଟିକେ ଏନ୍ଜୟ କରନ୍ତୁ ସିନେମାଟିକ୍। ଏପଟେ ଭାଇ ମୋ ବାଇକ୍ ରଖିଛି, ଆଉ ଯିବା ଆଉ ଆମେ ବାଣ ଦେଖିବା। ଆଉ ବୁଲେଟ୍ ରେଡ଼ି ହେଇକି ଅଛି, ରୟାଲ ଏନଫିଲ୍ଡ କ୍ଲାସିକ୍ 350। ଚାଲନ୍ତୁ ଯିବା। ଆଉ ଫାଇନାଲି ଆପଣମାନେ ଦେଖୁଛନ୍ତି ଶରତ ପାଇକରାୟ ଷ୍ଟାଡିୟମ, ଜଟଣୀ। ଜଟଣୀ ବାଣ ବଜାର ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ଗାଏସ୍, ମୁଁ ମନୋଜ ଆପଣମାନଙ୍କୁ ମୋ ଟ୍ରାଭେଲ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ଭାଇ ବର୍ତ୍ତମାନ ଦୁର୍ଗା ପୂଜା ସରିଯାଇଛି ଆଉ ଦୀପାବଳିର ମାହୋଲ ବର୍ତ୍ତମାନ ପଳେଇ ଆସିଛି। ଆଉ ଦୀପାବଳି ମାହୋଲରେ ବର୍ତ୍ତମାନ ଭିଡ଼ ଲାଗିଛି ଭାଇ ବାଣ ଦୋକାନରେ। ଆଉ ବାଣ ଦୋକାନକୁ ବର୍ତ୍ତମାନ ଆମେ ପଳେଇ ଆସିଛେ, ଯୋଉଠିକି ଜଟଣୀରେ ପ୍ରସିଦ୍ଧ ଅଛି ବାଣ ଦୋକାନ। ଆଉ ଭାଇ ଅଲ୍ ଓଡ଼ିଶାରେ ଫେମସ୍, ଆପଣମାନେ ବି ଜାଣିଥିବେ ଯେ ଜଟଣୀରେ ପ୍ରସିଦ୍ଧ ଅଛି ବାଣ ଦୋକାନ। ଆଉ ଯଦି ଏଠି ଆପଣମାନେ ଆସୁଛନ୍ତି, ଏଠି ହୋଲସେଲ୍ ରେଟ୍ରେ ବି ଆପଣମାନଙ୍କୁ ବାଣ ମିଳିପାରିବ। ତ ଆପଣମାନଙ୍କୁ ସବୁ ଭେରାଇଟିର ବାଣ ଏଠି ଦେଖିବାକୁ ମିଳିବ ଆଉ ଆପଣମାନେ ହୋଲସେଲ୍ ରେଟ୍ରେ ବି ବାଣ ନେଇକି ଯାଇପାରିବେ। କେତେ ଦୋକାନ ଅଛି, ମୁଁ ତ ଶୁଣିବାକୁ ପାଇଛି ଯେ 100ରୁ ଅଧିକ ଦୋକାନ ଏଠି ଅଛି। ଦେଖିବା କୋଉ କୋଉ ଟାଇପ୍ର ବାଣ ମିଳୁଛି। ଆଉ ମୋ ପଛପଟେ ଆପଣମାନେ ଦେଖୁଥିବେ ମନୋଜ ସିଜିନ୍ ହାଉସ୍, ଯୋଉଟାକି ଫେମସ୍ ଅଛି ଜଟଣୀର ମନୋଜ ସିଜିନ୍ ସେଣ୍ଟର। ମାନେ କହିବାକୁ ଗଲେ ଆର ସବୁ ସିଜିନରେ ସବୁ ପ୍ରକାରର ଭେରାଇଟିର ଆଇଟମ୍ ମିଳେ ଏଇ ମନୋଜ ସିଜିନ୍ ହାଉସ୍ରେ। ହୋଲି ହେଲେ ହୋଲିର କିଛି ହୋଲିର ସବୁ ରଙ୍ଗ ବେରଙ୍ଗର ସବୁ ମିଳିଥାଏ ଜିନିଷ। ଆଉ ଆମର ଦୀପାବଳି ଆସିଲେ ଦୀପାବଳି ପାଇଁ ବାଣ ବି ଏଠି ମିଳିଥାଏ ହୋଲସେଲ୍ ରେଟ୍ରେ। ଆଉ ଆପଣମାନେ ମୋ ପଛରେ ଦେଖୁଥିବେ ମନୋଜ ସିଜିନ୍ ହାଉସ୍। ଏଇଟା ଶରତ ପାଇକରାୟ ଷ୍ଟାଡିୟମରେ ଚାଲିଛି ବର୍ତ୍ତମାନ ବାଣର ମାହୋଲ ଅଛି। ଆଉ ଲୋକମାନେ ଦେଖୁଥିବେ କେତେ ଭିଡ଼ ଅଛି ଏଠି।
ଜୟ ଜଗନ୍ନାଥ, ମୋ ନାଁ ରାକେଶ। ଆଉ ଏଠି ତ ସବୁ ପ୍ରକାରର ବାଣ ଅଛି ଭାଇ, କୋର୍ନେସନ୍ ଅଛି, ଆଉ ଆମର ଗ୍ରାଉଣ୍ଡ କ୍ରାକର ଅଛି, ଆଉ ସୋନି ଅଛି, ଷ୍ଟାଣ୍ଡାର୍ଡ଼ ଅଛି। ସବୁ ପ୍ରକାର ଛୋଟ ପିଲାଙ୍କଠୁ ନେଇକି ବଡ଼ ଫୁଟେଇଲା ପର୍ଯ୍ୟନ୍ତ ଏଠି ବାଣ ଅଛି।
ଆଉ ବହୁତ ସୁଲଭ ମୂଲ୍ୟରେ ଦିଆହଉଛି। ଆଉ ଆମ ଜଟଣୀ ବି ବାଣ ଦୋକାନରେ ଆମର ପ୍ରସିଦ୍ଧ। ତେଣୁକରି ସବୁ ବର୍ଷ ଆମର ଏମିତି ବାଣ ଦୋକାନ ଦିଆଯାଉଛି। ଆଉ ସବୁ ଆମର ଛୋଟ ବଡ଼ ଭାଇ ଭଉଣୀ ଆଉ ଆମର ବଡ଼ ଗୁରୁଜୀ ଗୁରୁଜନ ମାନେ ସବୁ ଆସୁଛନ୍ତି ଏଠି, ବାଣ ହେରିକା ନେଇକି ଯାଉଛନ୍ତି।
ଅଛି କାଳେଶ୍ୱରୀର ସର୍ଟ 3 ଟିକିଆ ପାଇଛି। ଏଇଟା ଆପଣଙ୍କୁ ପଡ଼ିଯିବ 550। ଠିକ ଅଛି। ଏଇଟା ଆସିବ ଆପଣଙ୍କ ଫ୍ୟାମିଲି ପ୍ୟାକ୍। ଫ୍ୟାମିଲି ମାନେ ଯେହେତୁ ଆପଣ କୋଉଠି ଗିଫ୍ଟ ଦେବେ କାହାକୁ ପରିବାରରେ, ତା ଭିତରେ ସବୁ ଜିନିଷଟା ରହିଛି। ଯେହେତୁ ଦେଖେଇ ଦଉଛି ଆପଣ, ଯେମିତି ଦିୱାଲିରେ ସମସ୍ତେ ନିଜ ପରିବାରକୁ କିଛି ବ୍ୟକ୍ତି ଖୁସିରେ, ଏଇଟା ହଉଛି ଗିଫ୍ଟ ପ୍ୟାକ୍। ୟା ଭିତରେ ପ୍ରତ୍ୟେକ ବାଣ ରହିଥିବ, ଛୋଟ ପିଲାଙ୍କର ଯେତେ ବାଣ ସବୁ ଆଇଟମ୍ ୟା ଭିତରେ। ଏଇଟା ଦେଖନ୍ତୁ, ଇଏ ଗୋଟେ ହଉଛି ବଟରଫ୍ଲାଏ, ଲଗେଇବେ ବଟରଫ୍ଲାଏ ଉଡ଼ିବ। ଏଇଟା ପ୍ରଜାପତି ଭଳିଆ ଉଡ଼ିବ।
ପ୍ରଜାପତି ଭଳିଆ ଉଡ଼ିବ ନୁହେଁ କି?
ଏଇଟା ସବୁ ଲେଟେଷ୍ଟ ହେଇଛି ସବୁ। ପପ୍ ଅପ୍ ପେନସିଲ, ପେନସିଲ ନିଆଁ ବାହାରିବ, ଚର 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 ପପ୍ ଅପ୍ ସାଉଣ୍ଡ ହବ।
କେତେଟା ସର୍ଟ ଅଛି ଆ ଭିତରେ?
ୟା ଭିତରେ 5ଟା।
5ଟା। ଆଉ କେତେ ଟଙ୍କା ପ୍ରାଇସ୍ କେତେ ଅଛି?
ୟା ପ୍ରାୟ ମାତ୍ର 130 ଟଙ୍କା।
130 ଟଙ୍କା।
130। ଆପଣ ଧରିଥିବେ, ସେ ହୁଇସିଲିଂ ବାଜିକି ପେନସିଲ ଧରିବ ଧରା ଭଳିଆ।
ଆଚ୍ଛା, କେତେଟା ସର୍ଟ ଅଛି ଆ ଭିତରେ?
ୟା ଭିତରେ 5ଟା।
5ଟା। କେତେ ଟଙ୍କା?
ଇଏ ମାତ୍ର ସେଇ 120। ଇଏ ହେଲା ଆପଣଙ୍କ ଷ୍ଟାଣ୍ଡାର୍ଡ କୁମ୍ପି, ଏଇଟା ଜାଏଣ୍ଟ କୁମ୍ପି, ବଡ଼ କୁମ୍ପି।
ହଁ,
ଏଇଟା ହେଲା ପୋଲିସ ସାଇରନ୍, କୁମ୍ପି ହବ ଏବଂ ପୋଲିସ ସାଇରନ୍ ଭଳିଆ ବାଜିବ। ସେ ରହିଲା ଆପଣଙ୍କ ଦେଖନ୍ତୁ ବଡ଼ ବଡ଼ ଆମର କଲର ପିଞ୍ଜର ଡବଲ ଏକ୍ସ।
କେତେ କଣ ପ୍ରାଇସ୍ ଅଛି? କେତେଟା ସର୍ଟ ଅଛି ଭାଇ?
ୟା ଭିତରେ 10ଟା, 750 ଟଙ୍କା।
ଏଇଟା 750 ଟଙ୍କା।
କଲର ପିଞ୍ଜର 10ଟା।
10ଟା ଅଛି ନୁହେଁ କି? ଏଇଟା ଅଲ୍ଟ୍ରାର ନୁହେଁ କି?
ଏଇଟା ଆସିବ ଆପଣଙ୍କର 650, ଅଲ୍ଟ୍ରା ରୁଦ୍ରମର।
ହଁ ହଁ, ଏଇଟା ଘଡ଼ିଟା ନୁହେଁ, ଘଡ଼ିଟା ନୁହେଁ କି?
ଏଇଟା ଆସିବ ସୋନିର। ଘଡ଼ି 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 ସବୁ 10ଟା 10।
ହଁ, କେତେଟା ସର୍ଟ ଅଛି ଆ ଭିତରେ? 10ଟା ନୁହେଁ? କେତେ ଟଙ୍କା ଆସିବ ପ୍ରାଇସ୍?
ଇଏ ଆସିବ 650, ଇଏ ଆସିବ 850।
ହଁ, ଆଉ କଣ ଅଛି ଭାଇ?
ସୋନିର ବ୍ରାଣ୍ଡକୁ ନେଇକି ପଇସାଟା ବଢିଥାଏ।
ସୋନିର। ହଁ, ହୁଁ,
1550।
କୋଉଟା ଏଇଟା?
ଏଇଟା 50 50 ସୋନି ସର୍ଟ 50ଟା ସୋନି 1550।
କେତେଟା ସର୍ଟ ଅଛି? 50ଟା ସର୍ଟ ଅଛି ନୁହେଁ କି? 1550 ଟଙ୍କା।
ପ୍ରତିବର୍ଷ ଆମର ମାଲ ସରେ, ନୂଆ ମାଲ ପୁରା ନୂଆ ଭେରାଇଟି ଆସେ।
ତଥାପି କେତେ ବେପାର ହୁଏ କେତେ?
ସେମିତି କିଛି ଆଉ କେବେ ବର୍ଷା କେବେ ଖରା ପାଗ ରହିଲେ ସବୁ ମାଲ ସରିଯାଏ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ବାଣ ଦୋକାନ ପାଖରେ ବର୍ତ୍ତମାନ ଅଛି। ଆଉ ଦେଖୁଥିବେ ଆପଣମାନେ କେତେ ଭିଡ଼ ଲାଗିଛି ବାଣ ଦୋକାନରେ। ଏଇଟା ଗୋଟେ ବାଣ ଦୋକାନ ଅଛି। ଆଉ ବ୍ୟାନରଟା କଣ ଖସି ଯାଇଛି ଭାଇ, ମୁଁ ଜାଣିପାରୁନି କଣ ନାଁ ଅଛି ବାଣ ଦୋକାନର। ଆଉ ଚାଲନ୍ତୁ, କଷ୍ଟମର ମାନେ ଏଇଠି ଅଛନ୍ତି ଆଉ ଏଇଠି ଭାଇମାନେ ଏଇଠି ଭିଡ଼ ଲାଗିଛନ୍ତି। ସାର୍, ଆପଣ କୋଉଠୁ ଆସିଥିଲେ?
ଶସ୍ତା, ସବୁଠୁ ଅଧିକ ଦାମ
ସାର୍, ଆପଣ କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଏଇ ଦୋକାନରେ।
ଭୁବନେଶ୍ୱରରୁ।
ନୂଆ ଦୋକାନ
ଏଠି କଣ ସବୁ ବର୍ଷ ଆସନ୍ତି ବାଣ ନେବାକୁ?
ହଁ, ଗୋଟେ ଗୋଟେ ବର୍ଷ ଅଛି।
ଗୋଟେ ଗୋଟେ। କଣ ଏଠି ଶସ୍ତା ମିଳୁଛି ସବୁ ବାହାର ଅପେକ୍ଷା?
କମ୍ପେୟାର ଟୁ ଶସ୍ତା ଅଛି।
ଆଉ କଣ ନେବେ ଏ ବର୍ଷ ଦୀପାବଳିରେ, କଣ ନଉଛନ୍ତି?
ପିଲା ପାଇଁ ଅଛି।
ଆପଣଙ୍କ ନାଁଟା କଣ?
ସଞ୍ଜୟ।
ସଞ୍ଜୟ। ବେଟା, ତମ ନାଁ କଣ? କଣ ଫୁଟେଇବ ଏ ବର୍ଷ ଦୀପାବଳିରେ?
ଭାଇ ନଉଛି।
ଚାଲନ୍ତୁ, ପିଲାଟା ଘାବରି ଗଲାଣି, ଆଉ କିଛି ପଚାରିବାନି। ଆଉ ମ୍ୟାଡମ ବି ଆସିଛନ୍ତି ସାର୍ଙ୍କ ସହିତ। ଆଉ ଦେଖନ୍ତୁ, କଲେକ୍ସନ କରୁଛନ୍ତି ସବୁ ବାଣ ଏଠି ସାର୍ ଆଉ ନବା ପାଇଁ। ଦେଖନ୍ତୁ, ଆହୁରି ବି କଷ୍ଟମର ମାନେ ଅଛନ୍ତି ଦୋକାନରେ ଦେଖନ୍ତୁ। ଆଉ ଭାଇ, କଣ ଆପଣଙ୍କ ଦୋକାନ ଟିକେ କୁହନ୍ତୁ, କଣ ଦୋକାନରେ ଏତେ ଭିଡ଼ ଲାଗିଛି କୁହନ୍ତୁ।
ହଁ ଭାଇ, ବହୁତ କମ ରେଟରେ ମିଳୁଛି ଭାଇ, ବହୁତ କମ।
ହଁ, କମ ରେଟରେ ମାନେ କେତେ କମ ରେଟରେ? ଜିରୋ ଡାଉନ ପେମେଣ୍ଟ?
ନାଇଁ, ଜିରୋ ଡାଉନ ପେମେଣ୍ଟ।
ଆଉ କମ ରେଟ ମାନେ କୁହନ୍ତୁ ଟିକେ ବୁଝେଇକି, ଯୋଉମାନେ ମୋ ଭିଉଅର୍ସ ଅଛନ୍ତି ଦେଖୁଥିବେ ନା, କୁହନ୍ତୁ। ହଁ, ଆଉ କଣ କଣ ୟୁନିକ୍ କଣ ବାଣ ଅଛି ଭାଇ?
ୟୁନିକ୍ ବହୁତ ଆଜ୍ଞା, ୟୁନିକ୍ ଅଛି, ଟ୍ୟାଙ୍କର ଅଛି, ଡ୍ରୋନ୍ ଆସିଛି, ଟ୍ୟାଙ୍କର।
ହଁ ହଁ ହଁ, କଣ କଣ?
ଟ୍ୟାଙ୍କର ଆଜ୍ଞା,
ଟ୍ୟାଙ୍କର। ଏଇଟା କଣ ଭାଇ, କେମିତି କଣ ଚାଲିବ?
ଏମିତି ପୁରା ଟ୍ୟାଙ୍କ ଭଳିଆ ଚାଲିବ।
ଚାଲିବ ନୁହେଁ କି? କଣ କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ଅଛି 320।
320 ନୁହେଁ? ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ୟୁନିକ୍ ରେ ଆସିଛି ଟ୍ୟାଙ୍କରଟେ, ଆଉ ଏଇଟା 320 ଅଛି ପ୍ରାଇସ୍। ଆଉ କଣ ଭାଇ ଅଛି?
ଡ୍ରୋନ୍ ଗୋଟେ ଆସିଛି, ଡ୍ରୋନ୍ ଆଜ୍ଞା,
ଡ୍ରୋନ୍ ବି ଅଛି। ଆପଣମାନେ ଦେଖନ୍ତୁ, ଡ୍ରୋନ୍ ବି ଅଛି, ବାଣର ବି ଡ୍ରୋନ୍ ଆସିଗଲାଣି।
ଡ୍ରୋନ୍ ଆସିଗଲା।
ମୁଁ ଭାବୁଥିଲି ଆମର ଭିଡିଓରେ ଡ୍ରୋନ୍ ଦରକାର, କିନ୍ତୁ ଏଠି ବାଣରେ ବି ଡ୍ରୋନ୍ ଆସିଗଲାଣି। କଣ କେତେ ପ୍ରାଇସ୍ ଅଛି ଭାଇ?
ଏ ଅଛି 340 ଆଜ୍ଞା।
340 ନୁହେଁ କି? ଆଉ କଣ ୟୁନିକ୍ କଣ ଅଛି?
ୟୁନିକ୍ ହଟ୍ ହ୍ୱିଲ୍ ଗୋଟେ ଅଛି, ହଟ୍ ହ୍ୱିଲ୍ ଏ ଦେଖନ୍ତୁ ହଟ୍ ହ୍ୱିଲ୍।
କୋଉଟା ଟିକେ ଦେଖେଇଲେ ଟିକେ। ଏଇଟା କଣ କେମିତି ଫୁଟିବ?
ଏଟା ଗୋଟେ ଇଏରୁ 4 ପିସ୍ ବାହାରିବ। ସର୍ଟ 12 ସର୍ଟ ଆଜ୍ଞା।
କଣ ସର୍ଟ, କେତେଟା ସର୍ଟ କଣ ଅଛି? ସ୍କାଏ ସର୍ଟ ଟା ନୁହେଁ କି? କେତେ କେତେ ଟଙ୍କା କଣ?
ଏ 380,
12ଟା ସର୍ଟ ଅଛି ଆ ଭିତରେ ନୁହେଁ କି? 280, ହଁ 380, ସରି, 380ରେ ଆପଣଙ୍କୁ ମିଳିଯିବ 12ଟା ସର୍ଟ।
380
ଆଉ ଦେଖୁଥିବେ ବାଣଟା କେମିତି ଅଛି, ଅଲଗା ପ୍ରକାର ପୁରା ପୁରା ଦେଖାଯାଉଛି, ପୁରା ମାନେ ଉପରକୁ ଦେଖନ୍ତୁ ବଢିଆ ଦେଖାଯାଉଛି, ଆଉ ଭିତରେ ତ ଖାଲି ନିଆଁ। ଭାଇ କଣ ବନ୍ଧୁକ ବାହାର କଲେଣି?
କୋଉଟା କହିଲେ
ବନ୍ଧୁକ ବି ମିଳୁଛି ଆପଣଙ୍କ ପାଖରେ ନୁହେଁ କି?
ଆଜ୍ଞା?
ହଉ,
ଆଜ୍ଞା।
ସବୁଠୁ ଭଲ ଜିନିଷ ଏଇଟା।
ହଁ,
ଅସଲି ବନ୍ଧୁକ ତ।
କଣ କହିଲେ?
ଏଟା ବନ୍ଧୁ ଅଛି ବାଣ ନୁହେଁ କି? ଆଉ ପୁରା ଦେଖନ୍ତୁ ଭାଇ, ଏଠି ଗୋଳି ପୁରା ଇଏ ଲୋଡ ହବ ଆଉ ଫୁଟିବ।
ଗୋଳିଟା ତାର ଦେଖନ୍ତୁ,
ଆଉ କେତେ କଣ ପ୍ରାଇସ୍ ଭାଇ ଆର ବନ୍ଧୁର?
ଗୋଳି ଗୋଟେ ସେପଟେ ଥିବ।
ବନ୍ଧୁକଟା କେତେ ଟଙ୍କା? 50 50 ଟଙ୍କା।
50 ଟଙ୍କା ନୁହେଁ କି?
ଗୋଳି ସହିତ ନା ଖାଲି?
ନାଇଁ, ଗୁଳି ଆଜ୍ଞା ଅଲଗା।
ହଁ, ଏଥିରେ କଣ ଫୁଟିବ?
ଗୁଳିଟା 20 ଟଙ୍କା ଆଜ୍ଞା।
ଗୋଳି 20 ଟଙ୍କା। କଣ ଟିକିଲି ବାଣ ଫୁଟିବ ନା ଆଉ କଣ ଫୁଟିବ?
ନାଇଁ, ତାର କ୍ୟାପ୍ ଆସୁଛି, ରିଲ୍ କ୍ୟାପ୍।
ରିଲ୍ କ୍ୟାପ୍ ନା କି? ଭାଇ, କୋଉଠୁ ଆସିଥିଲେ?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଭାଇ।
ଭୁବନେଶ୍ୱରରୁ ଏତେ ବାଟ ଆସିଛନ୍ତି।
ଆଜ୍ଞା।
ଆଉ କଣ କେତେ ଟଙ୍କାର ବାଣ ନେଲେ?
ହବ କମ୍।
ଏ ବର୍ଷ ଟିକେ କମ୍ ନେଇଛୁ ଆଉ।
କଣ ପାଇଁ, ବାତ୍ୟା ପାଇଁ?
ନା, ସେ ଜେଜେ।
ଆଉ
ମୋର ଟିକେ ଜେଜେ ଚାଲି ଯାଇଛନ୍ତି ଏଥର।
ଜେଜେ ଚାଲି ମାନେ ତ ବାଣ ଫୁଟେଇବା କଥା ନୁହଁ, ତଥାପି ବାଣ ଫୁଟିବ ନା କଣ?
ବାଣ ବନ୍ଦ ହବନି।
ବାଣ ବନ୍ଦ ହବନି। କେତେ ଟଙ୍କାର କଣ ନେଲେ କହୁନାହାନ୍ତି?
ଏ ବର୍ଷ ନେଇଛୁ ବେଶୀ, ଏଇ 3-4 ହଜାର ହେଇଛି ଆଉ।
ଆପଣ କେତେ ନିଅନ୍ତି ସବୁ ବର୍ଷ?
ଅବଶ୍ୟ ମୋର ଟିକେ ବେଶୀ ରୁହେ, ହେଇଯାଏ 20-18 ହଜାର ଖଣ୍ଡେ ହେଇଯାଏ ଆଉ।
ଏ ବର୍ଷ ଟଙ୍କା 1000 ଟଙ୍କାର ବାଣ ନେଇଛନ୍ତି ନା କଣ?
କମ୍ ନେଇଛୁ।
ଆଉ କଣ ଦୀପାବଳି ଆଉ କଣ ବାଣ ଫୁଟେଇବେ ନା ଆଉ କଣ କିଛି କରିବେ?
ବୁଲି ବୁଲିକି ବାଣ ଫୁଟେଇବୁ।
ହଁ, ଆପଣ ସବୁ ବର୍ଷ ଏଇଠିକି ଆସନ୍ତି?
ଆଗ ବୁଲା ହବ, ତାପରେ ବାଣ ଫୁଟା ହବ। ସବୁ ରାଉଣ୍ଡ ମାନେ
ସବୁ ବର୍ଷ।
ଆପଣଙ୍କୁ ହଁ
ସବୁ ବର୍ଷ ଦି ତିନିଟା ରାଉଣ୍ଡ ଲାଗିବ ଜଟ।
ମାନେ ଅନ୍ୟ ବାଣ ଦୋକାନଠୁ ଜଟଣୀରେ ବାଣଟା କଣ ଶସ୍ତାରେ ମିଳେ ନା କଣ?
ପୁରା 50% ଅଧା ହେଇଯିବ ପୁରା, ମାନେ ଗୋଟେ ସେମିତି ଆଉ।
50%। ଆପଣ ହଁ, ଆଉ କୋଉଠି କୋଉଠି ଆପଣ ଜାଣିଥିବେ ଜଟଣୀରେ ମିଳୁଛି ବାଣ?
ଆଉ ଜଟଣୀ ଏଇଠି ମିଳୁଛି। ଆମର ମେନ୍ ଗୋଦାମ ରହୁଛି ଭିତରେ ବହୁତ ସାରା, ଚାରିଟା ମେନ୍ ମେନ୍ ଗୋଦାମ ରହୁଛି।
ମେନ୍ ଗୋଦାମ।
ବାଣ ବଜାର ରହୁଛି ଆସିଲା ବେଳେ ରାସ୍ତା ସାଇଡରେ।
କିନ୍ତୁ ପ୍ରାଇସ୍ କଣ କେମିତି ଅଛି?
ପ୍ରାଇସ୍ ଯେମିତି ଉଦାହରଣ ଗୋଟେ କହିଲେ, ଗୋଟେ ବମ୍ ପ୍ୟାକେଟ ଏଇନା ଆପଣ ଯିବେ ଭୁବନେଶ୍ୱରରେ କିଣିବେ 400 ଟଙ୍କା ପଡ଼ିବ, ଏଠିକି ଆସିବେ 200 180।
ହଁ, ଆଚ୍ଛା, ବହୁତ ଶସ୍ତା ଅଛି ନୁହେଁ କି? ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ପ୍ରତୀକ କୁମାର ମହାନ୍ତି।
ଆଚ୍ଛା, ଆପଣ ଦି ସାଙ୍ଗ ଆସିଛନ୍ତି ବୋଧେ ଆଉ ନୁହେଁ କି?
ଆସିଥିଲୁ, କାଲି ଆହୁରି ସାଙ୍ଗ ଆସିବେ।
ଫୁଲ ଏନ୍ଜୟ ପୁରା ବୋବାଲ। ଦୀପାବଳି ଏଥର ଛିନଛତର। ଆଚ୍ଛା, ହଉ, ଚାଲନ୍ତୁ ଯିବା। ଆଉ ଭାଇ ଆମର କହିଲେ ଦୀପାବଳି ଏଥର ଛିନଛତର କରିବେ। ଦେଖିବା ଆଉ କଣ ବାଣ ଅଛି ଟିକେ ବୁଲିକି। ଆଉ ଆପଣମାନେ ଦେଖୁଥିବେ ସାରା ଏମିତି ପୁରା ପଡିଆ ଭିତରେ ଏମିତି ବାଣର ପୁରା ଗୋଦାମ ଲାଗିଛି। କିଛି ବି ବାଣ ଦୋକାନ ଏବେ ବି ଦେଖନ୍ତୁ, ଏବେ ବି ତିଆରି କରାଯାଉଛି, ବାଣ ପାଇଁକା ପ୍ରସ୍ତୁତ କରାଯାଉଛି। ବାଣ ଆସିନି, ବର୍ତ୍ତମାନ ବାଣ ଆସିବ। ଗାଡ଼ିରୁ ଅନଲୋଡ ହଉଛି ବାଣ, ଏ ଦୋକାନ ଗୁଡାକରେ ସବୁ ରଖାହବ। ଆଉ କଣ ବାତ୍ୟା ପାଇଁ କିଛି ବଜାର କିଛି ମାନ୍ଦା ପଡିଛି ନା ନାଇଁ କଣ?
ହଁ, ଆଜି ତ ଓପନିଂ ହେଲା, ହବ।
ଆଜି ବି ସଣ୍ଡେ ଅଛି, ଲୋକ ହେବେ ନୁହେଁ କି? ଫ୍ୟାମିଲିଙ୍କ ସହିତ ବି ବାଣ ନେବାକୁ ଆସୁଛନ୍ତି ଏଠି। ଆଉ ଦେଖ, ଦୋକାନ ବି ଆପଣଙ୍କର ଅଛି, ଏଠୁ ନେଇକି ସେଠି ବିକ୍ରି କରିବେ ନୁହେଁ କି?
ଦୋକାନ ପାଇଁ ବାଣ ନେବେ।
ଏଠି କଣ ଶସ୍ତାରେ ମିଳେ ବାଣ ନୁହେଁ କି?
ବାଣ ଶସ୍ତାରେ ମିଳେ।
ଆଉ କଣ କେମିତି ଏ ବର୍ଷ କଣ ବାଣ ବଜାର କଣ ମାନ୍ଦା ନା ନାଇଁ ଭଲ କିଛି?
ଭଲ ଅଛି।
ଭଲ ଅଛି ନୁହେଁ?
ହଁ, ୟୁଟ୍ୟୁବ ଚ୍ୟାନେଲଟା କୁହ।
ମୋର ବା ମୋ ଟ୍ରାଭେଲ ବ୍ଲଗ୍ସ।
ମୋ ଟ୍ରାଭେଲ ବ୍ଲଗ। ହଉ ଭାଇ।
ଆଉ ଦେଖନ୍ତୁ, ଆଉ ସନ୍ଧ୍ୟା ସୁଦ୍ଧା ସବୁ ଦୋକାନ ପୁରା ଏଠି ଭିଡ ହେଇଯିବ, ପୁରା ଅଲଗା ପ୍ରକାର ଭିଡ ହବ।
ପଡିବନି ଆଉ ଗଲା ଆଉ ବାଣ
ହଁ, ନାଇଁ, ବାତ୍ୟା ପାଇଁ ଶସ୍ତା ଅଛି ବାଣ ନୁହେଁ କି? ଏସବୁ ପେଟି ପେଟି ସବୁ ଖୋଲା ହେଇକି ସବୁ ର୍ୟାକରେ ସଜଡା ହବ। ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା, ଆଜି ସଣ୍ଡେ ଅଛି, ପୁରା ଲୋକଙ୍କ ପୁରା ଭରା ଭିଡ ଏଠି ଲାଗିବ। ଏ ସବୁ ପିଲାଙ୍କର ସବୁ ଝୁଝୁରୁ ଆଉ ସବୁ ସ୍କାଏ ସଟ୍ ଷ୍ଟାଣ୍ଡାର୍ଡ ଏଗୁଡା ସବୁ ଲାଗିଛି ପୁରା ଉପରେ। ଆଉ ଦେଖନ୍ତୁ, ଏ ବି ପେଟି ପେଟି ସବୁ ଖୋଲିକି ଭାଇ ସଜାଡୁଛନ୍ତି ର୍ୟାକରେ। ଆଉ କଣ କେତେ ଟଙ୍କାର ବାଣ ନେବେ ଏ ବର୍ଷ?
ଦେଖୁଛି କେତେ ନେବେ।
ଆଉ ବାତ୍ୟା ପାଇଁ ଆପଣ କଣ କମେଇ ଦେବେ ନା ବଜେଟ ନା ବଢେଇବେ?
ଦେଖିବା।
ଆଉ ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି କଣ କହିବେ ବାତ୍ୟା ପାଇଁ?
କଣ କରିବା ଆଉ? କଣ କିଛି କରିପାରିବନି।
ହେଁ,
କିଛି କରିପାରିବିନି।
ତାହେଲେ ଆପଣ ବାଣ ଫୁଟେଇକି ଏନ୍ଜୟ କରିବେ ନାଇଁ କି?
ହଁ।
ତାହେଲେ କେତେ ଟାର୍ଗେଟ ଅଛି, କେତେ ଟଙ୍କାର ବାଣ ନେବେ?
20-20 ହଜାର।
20,000। ଆଉ କଣ ଶସ୍ତା ଅଛି ନା ନାଇଁ କିଛି?
ଡିସକାଉଣ୍ଟ କରିକି ଦେବେ ଆଉ।
ଡିସକାଉଣ୍ଟ କରିକି ଦେବେ।
ଶୈଳେନ୍ଦ୍ର ବାରିକ।
ଆଉ ଭାଇ, ଆପଣଙ୍କ ଦୋକାନ କଣ ବାତ୍ୟା ପାଇଁ କିଛି ପ୍ରଭାବିତ ଅଛି ନା ନାଇଁ, କିଛି ଚାଲିଛି ଠିକ ଠାକ?
ହଁ, ପ୍ରଥମେ ତ ନିରାଶ ହେଇଯାଇଥିଲୁ, ମାତ୍ର ଏବେ ପାଗ ଭଲ ଦେଇଛି, ଆଶା ଅଛି ବେପାର ବି ଭଲ ହବ ଏଇ ବର୍ଷ।
ମୁଁ ଭାଇ ଦେଖୁଛି କଣ ଦୋକାନ ତ ସବୁ ବର୍ଷ ଲାଗିଯିବା କଥା, ଏବେ ଏ ବର୍ଷ କଣ ଏତେ ଲେଟ୍ ହେଲାଣି?
ଏ ବର୍ଷା ପାଇଁ ଟିକେ ଲେଟ୍ ହେଇଛି ଆଉ ବାତ୍ୟା ହେରିକା ଯୋଉ ଆସିଲା ସେଥିପାଇଁ ଟିକେ ଲେଟ୍ ହେଇଛି, କିନ୍ତୁ ଚାଲିବ, ଠିକଠାକ ଚାଲିବ।
ବର୍ଷା ପାଇଁ ଟିକେ ଲେଟ୍ ହେଇଛି ନୁହେଁ? ହଁ, ଆପଣଙ୍କର ଯୋଉ କଣ ବାଣର କେମିତି କଣ ରେଟ୍ ଅଛି?
ପ୍ରାଇସ୍ ତ ବହୁତ ବଢିଆ ଅଛି, ଆସିଲେ ଜାଣିବେ ଆଉ କଷ୍ଟମର ଆସିଲେ ଜାଣିବେ ଯାହା।
ନାଇଁ, କିଛି ଯୋଉ ସିଜନ ଟିକେ ଆମର ଏପଟ ସେପଟ ହେଇଗଲା ତ ସେଥିପାଇଁ କିଛି ଅଛି କି ଡିସକାଉଣ୍ଟ?
ହଁ, ଡିସକାଉଣ୍ଟ ବି। ହଁ, ଡିସକାଉଣ୍ଟ ବି ହଉଛି ନା, 20% ଡିସକାଉଣ୍ଟ ବି ଦିଆ ହଉଛି ଲାଷ୍ଟକୁ।
ହଁ, ଆଉ ୟୁନିକ୍ କଣ ଭାଇ ବାଣ ଆସିଛି ଏ ବର୍ଷ ନୂଆ, ଟିକେ କୁହନ୍ତୁ, ଦେଖାନ୍ତୁ ଟିକେ ମୋ ଭିଉର୍ସ ମାନଙ୍କୁ ୟୁନିକ୍ କଣ ବାଣ ଅଛି।
ପ୍ରତିବର୍ଷ ତ ୟୁନିକ୍ ଆସେ, କିନ୍ତୁ ଏଇ ବର୍ଷର ସ୍ପେଶାଲ ଫାଉଣ୍ଟେନ ଉପରେ ସବୁ ହବ।
ହଁ,
ଏଇଟା କ୍ରାକଲିଂ ଫାଉଣ୍ଟେନ, ଏଇଟା ଗୋଟେ ଜଙ୍ଗଲ ଫ୍ଲାସ୍ ଅଛି, ଏଇଟା ମାନେ ଫ୍ଲାସ୍ ଟା ଟିକେ ଲାଇଟିଂ ହେଇକିନା ଜଳିବ।
ଆଚ୍ଛା,
ତାପରେ ଏଠି ନିଞ୍ଜା ଚକର ଗୋଟେ ଅଛି, ଗୋଟେ ଥ୍ରୁ 10-12ଟା ଚକ୍ରି ବାହାରିକିନା ସେ ବୁଲିବ।
ହଁ, ଆଚ୍ଛା, ପ୍ରାଇସ୍ କଣ ଅଛି ତାର?
ପ୍ରାଇସ୍
बंडल है बम्बू जो 5 लिखा है।
ଏଇଟା ଅଛି, ଦୁଇ ପିସ୍ ଅଛି, ଏଇଟା 200 ଟଙ୍କା ରହିବ।
ଦୁଇ ପିସ୍ 200 ଟଙ୍କା।
200 ଟଙ୍କା।
ତାମାନେ ଆର ପାଳଟା ପୁରା ଅଲଗା ପ୍ରକାର ନୁହେଁ?
କିନ୍ତୁ MRP ଯଦି ଯିବା ତାହେଲେ 560।
560,
ଏଇଟା କିନ୍ତୁ ଆମର ଏଇଟା
200 ଟଙ୍କା। 560 ବାଣ ଆପଣ 200 ଟଙ୍କାରେ ଦଉଛନ୍ତି ନୁହେଁ କି?
ଆଦେହରେ ବି ଡିସକାଉଣ୍ଟ ଅଛି।
ଆଚ୍ଛା, ତା 260ରେ ବି ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି।
ଆଚ୍ଛା,
ତାପରେ ଏଠି ତ ସବୁ ସିଙ୍ଗଲ ସଟ୍ ଅଛି, ମଲ୍ଟି ସଟ୍ ଅଛି, ଆଉ ଏଠି ଗୋଟେ କ୍ରାକଲିଂ ଆଇଟମ୍ ଅଛି, ବହୁତ ସାରା ଆଇଟମ୍ ଅଛି।
ହଁ,
ଆଉ
ଆପଣଙ୍କ ପାଇଁକା ମୁଁ ଗୋଟେ ସ୍ପେଶାଲ ବାଣ ଦେଖାଉଛି, ଯୋଉଟା କି 560 ଟଙ୍କା ନୁହେଁ କି? ଭାଇଙ୍କ ପାଖରେ 260ରେ ମିଳିପାରିବ ନୁହେଁ କି? ତା ଉପରେ ବି ଡିସକାଉଣ୍ଟ ଅଛି ଭାଇଙ୍କ ପାଖରେ। ଆଉ ଭାଇଙ୍କର ଦୋକାନ ନାଁଟା ମୁଁ ଆପଣଙ୍କୁ କହିଦଉଛି। ଭାଇ, ଦୋକାନ ନାଁଟା ଟିକେ କୁହନ୍ତୁ।
ମହାବୀର ଭଣ୍ଡାର, ସପ୍ ନମ୍ବର 820, 820,
ମହାବୀର ଭଣ୍ଡାର ନୁହେଁ କି? ସପ୍ ନମ୍ବର A20। ଆପଣଙ୍କ ନମ୍ବରଟା ନୋଟ୍, ମୁଁ ଡିସ୍କ୍ରିପସନରେ ବି ଭାଇଙ୍କ ନମ୍ବରଟା ଦେଇଦେବି, ଆଉ ଆପଣମାନେ ପଢିକି ଫୋନ କଣ୍ଟାକ୍ଟ କରିବେ।
7849040811।
ଅଛି ତ ଦୀପାବଳି ଆଗକୁ, ଆପଣମାନେ କଣ୍ଟାକ୍ଟ କରିକି ଯଦି ବେଶୀ ବଜେଟର ବାଣ ନେଉଛନ୍ତି ଭାଇଙ୍କ ଦୋକାନକୁ ଆସିବେ। ଆଉ ଆପଣ ତ ଦେଖିଲେ। ଆଉ ଚାଲନ୍ତୁ, ଆଉ କଣ କହିବେ? ଆମର ଯୋଉ ଭାଇ ବାତ୍ୟା ହେଇଛି ସେମାନଙ୍କୁ କଣ କହିବେ ଟିକେ କୁହନ୍ତୁ। ଯୋଉମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି ଦାନାରେ, କଣ କହିବେ?
ତାଙ୍କ ପାଇଁ କହିବି ଯେ ସରକାରୀ ସହାୟତା ଟିକେ ମିଳିଲେ ଭଲ, ଆଉ ଆମେ ବି ଯଦି ପାରିବା ତାଙ୍କୁ କିଛି ହେଲ୍ପ କଲେ ଭଲ ହୁଅନ୍ତା।
ହଁ, ଭାଇ ବି ବହୁତ ବଢିଆ ଲୋକ ଅଛନ୍ତି। ଆଉ ଦେଖୁଥିବେ ଏମିତି ଚିନ୍ତାଧାରା କେତେ ଜଣଙ୍କ ପାଖରେ ଆସେ। ତ ଚାଲନ୍ତୁ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କହିବା। ଭାଇ ଯାଉଛି, ବାଏ ବାଏ। ଭାଇଙ୍କର ଦୋକାନ ଅଛି ମହାବୀର ବାଣ ଭଣ୍ଡାର। ଚାଲନ୍ତୁ ଗାଇଡ୍ସ, ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ଜଟଣୀ ଶରତ ପାଇକରାୟ ଷ୍ଟାଡିୟମ ଭିତରେ ରହିକି ଯୋଉ ବାଣର ମେଳା ଲାଗିଛି କହିବାକୁ ଗଲେ ଚଳିବ, ତ ତା ଭିତରେ ବୁଲିକି ଆପଣଙ୍କୁ ଦେଖେଇଲି। ଆପଣମାନେ ଯଦି ଚାହୁଁଛନ୍ତି ଆସିବେ ଜଟଣୀ ଆଉ ଶରତ ପାଇକରାୟ ଷ୍ଟାଡିୟମକୁ ଡାଇରେକ୍ଟ ସିଧାସଳଖ ଆସିବେ, ଆଉ ଏଠି ହୋଲସେଲରେ ଆପଣମାନେ ବାଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ କରିନାହାନ୍ତି ଯୋଉମାନେ, ସବସ୍କ୍ରାଇବ କରିନେବେ ମୋ ଚ୍ୟାନେଲକୁ। ଚାଲନ୍ତୁ, ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ।